ଘୁଞ୍ଚିଲା ଓଏଏସ୍ ଲିଖିତ ପରୀକ୍ଷା। ଆସନ୍ତା 21ରେ ହେବାକୁ ଥିବା ଓଏଏସ୍ ପରୀକ୍ଷା ଘୁଞ୍ଚିଲା। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଏଏସ୍ ଲିଖିତ ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ବିଭିନ୍ନ ଅଞ୍ଚଳ। ଆହୁରି 3-4 ଦିନ ଯାଏଁ ବନ୍ୟା ପରିସ୍ଥିତି ଲାଗି ରହିବ। ବନ୍ୟା ଓ ବର୍ଷାରେ 18ଟି ଜିଲ୍ଲାର 107ଟି ବ୍ଲକ ପ୍ରଭାବିତ ହୋଇଛି। ଏଥିରେ 12ଟି ଜିଲ୍ଲାର 64ଟି ବ୍ଲକ ବନ୍ୟାରେ ଏବଂ 6ଟି ଜିଲ୍ଲାର 43ଟି ବ୍ଲକ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମୋଟ 2110ଟି ଗ୍ରାମ ପ୍ରଭାବିତ ହୋଇଛି। 18ଟି ପୌରାଞ୍ଚଳର 78ଟି ୱାର୍ଡ ବି ପାଣି ଘେରରେ ଅଛି। 4,91,147 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ 425ଟି ଗାଁର 2,26,447 ଜଣ ଲୋକ ଜଳବନ୍ଦୀ ଅଛନ୍ତି। 168 କେନ୍ଦ୍ରରେ 58,546 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିଭଳି 55,570 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 2458ଟି ଘର କ୍ଷତିଗ୍ରସ୍ତ ହୋଇଛି। ଫଳରେ ପରିସ୍ଥିତିକୁ ଦେଖି ଓଏଏସ୍ ପରୀକ୍ଷା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି।